ଇଏ କ'ଣ ସେଇ ବିଜେଡ଼ି ଯିଏ ଦେଢ଼ ବର୍ଷ ବା 17-18 ମାସ ତଳେ କ୍ଷମତାରେ ଥିଲା ଆଉ ଓଡ଼ିଶାର ସବୁଠାରୁ ଶକ୍ତିଶାଳୀ ଦଳ ଥିଲା ବୋଲି କୁହାଯାଉଥିଲା? ଏ କ'ଣ ସେଇ ବିଜେଡ଼ି ଯିଏ ନୂଆପଡ଼ା ଉପନିର୍ବାଚନ ପାଇଁକି ଗୋଟେ ପ୍ରାର୍ଥୀ ଫାଇନାଲ କରିପାରୁନି? ଘନ ଘନ ବୈଠକ ହେଉଛି। ଅତୀତରେ ଆପଣମାନେ ଦେଖିଥିବେ, ବିଜେଡ଼ି ଟିକେଟ୍ ପାଇଁ ଆଶାୟୀଙ୍କର ଲିଷ୍ଟ, ଲମ୍ବା ତାଲିକା, ଆବେଦନ, ଲୋକ ଭେଟିବା, ମାନେ ଗୋଟେ ପ୍ରକ୍ରିୟା ଚାଲୁଥିଲା ଯେତେବେଳେ କ୍ଷମତାରେ ଥିଲା ବିଜୁ ଜନତା ଦଳ। ବର୍ତ୍ତମାନ ଠିକ୍ ଓଲଟା ଆପଣ ଦେଖୁଛନ୍ତି। ବିଜେଡ଼ି ଟିକେଟ୍ ଧରିକି ବସିଛି, କେହି ଲଢ଼ିବା ପାଇଁ ରାଜି ହେଉନାହାନ୍ତି। ଯାହାଙ୍କ ପାଇଁ ସଜବାଜ ହେଉଥିଲା ଜୟ ଢୋଲକିଆ, ସେ ପଳେଇଗଲେ ବିଜେପିକୁ। ତେଣୁ ବର୍ତ୍ତମାନ ଗୋଟେ ମାନେ ଅକଳରେ ପଡ଼ିଛି, ଅଡ଼ୁଆରେ ପଡ଼ିଛି ବା ଗୋଟେ ବିଚିତ୍ର ସ୍ଥିତି ବିଜୁ ଜନତା ଦଳରେ ସୃଷ୍ଟି ହେଇଛି ଯେ ଯେଉଁ ଦଳ ବିରୋଧୀ ଦଳରେ ଅଛି, ବିଜୁ ଜନତା ଦଳର ନେତା କହୁଛନ୍ତି ଆମେ କ୍ଷମତାରେ ନାହୁଁ, କିନ୍ତୁ ରାଜ୍ୟରେ ସର୍ବାଧିକ ଭୋଟ ପାଇଛୁ। ଠିକ୍ କଥା, ଭୋଟ ପାଇଛନ୍ତି ସର୍ବାଧିକ। ତା ସତ୍ତ୍ୱେ ବି ନୂଆପଡ଼ା ନିର୍ବାଚନ ପାଇଁକି ଅଧିସୂଚନା ଜାରି ହୋଇସାରିଲାଣି। କାଲି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ନୋମିନେସନ୍ ଭରିବେ। କଂଗ୍ରେସ ବହୁ ପୂର୍ବରୁ, 10-15 ଦିନ ପୂର୍ବରୁ ତାର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଘୋଷଣା କରିସାରିଛି। ସେ ପ୍ରଚାର ମଇଦାନରେ ଅଛନ୍ତି। କିନ୍ତୁ ବିଜେଡ଼ି ଏପର୍ଯ୍ୟନ୍ତ ପ୍ରାର୍ଥୀଟିଏ ଚୟନ କରିପାରୁନି। କ'ଣ କୁହାଯିବ? କ'ଣ ଭାବୁଛନ୍ତି ଆପଣମାନେ? କାହିଁକି ଏପରି ସ୍ଥିତି ସୃଷ୍ଟି ହେଇଛି ବିଜୁ ଜନତା ଦଳର, ଯେଉଁ ଦଳ ନିଜକୁ ଓଡ଼ିଶାବାସୀଙ୍କ ବଳ କହୁଥିଲା, ନବୀନ ବାବୁଙ୍କୁ ଅକୁଣ୍ଠ ଭଲ ପାଉଥିଲେ ଲୋକମାନେ? କ'ଣ ହେଇଛି? କାହିଁକି ଯେ ବିଜୁ ଜନତା ଦଳ ଏପରି ସ୍ଥିତିରେ ପହଞ୍ଚିଛି ଯେ ଗୋଟେ ପ୍ରାର୍ଥୀ ସେମାନେ ଫାଇନାଲ କରିପାରୁନାହାନ୍ତି ଗୋଟିଏ ଉପନିର୍ବାଚନ ପାଇଁକି? ବିଜେଡ଼ିର ସଂଗଠନ ଅଛି। ରାଜୁ ଭାଇ ଢୋଲକିଆ ମଧ୍ୟ, ଯିଏ ମୃତ ବିଧାୟକ, ସିଏ ମଧ୍ୟ ବିଜୁ ଜନତା ଦଳର ଥିଲେ। ତା ସତ୍ତ୍ୱେ ବି ବିଜୁ ଜନତା ଦଳରେ କ'ଣ ନୂଆପଡ଼ାରେ କେହି ସେକେଣ୍ଡ ଲାଇନ୍ର ଲିଡର ନାହାନ୍ତି? କ'ଣ କେହି ଫାର୍ଷ୍ଟ ଲାଇନ୍ର ବି ଲିଡର ନାହାନ୍ତି? କାରଣ ବର୍ତ୍ତମାନ ସମୟରେ ଯେଉଁ ଦଳର ପ୍ରାର୍ଥୀ ଉପରେ ଅନ୍ୟମାନେ ନିର୍ଭର କରୁଥିଲେ ଘୋଷଣା କରିବା ଯେ ଆମେ ଦେଖିବୁ ବିଜୁ ଜନତା ଦଳର କିଏ ପ୍ରାର୍ଥୀ ହେଉଛନ୍ତି, ତାପରେ ବିଜେପି ଘୋଷଣା କରୁଥିଲା, ତାପରେ କଂଗ୍ରେସ ଘୋଷଣା କରୁଥିଲା। ବର୍ତ୍ତମାନ ଚିତ୍ର ପୁରା ଡିଫରେଣ୍ଟ, ପୁରା ଭିନ୍ନ। ବରଂ ଏଇ ମଇଦାନରେ ବିଜୁ ଜନତା ଦଳକୁ କେହି କନସିଡର ହିଁ କରୁନାହାନ୍ତି। କ'ଣ ଜଣେ ହେଲେ କେହି ପ୍ରାର୍ଥୀ ନାହାନ୍ତି ପଶ୍ଚିମ ଓଡ଼ିଶାର ବା ନେତା ନାହାନ୍ତି ଯିଏ କହିପାରନ୍ତେ ଯେ ମୁଁ ଲଢ଼ୁଛି? ଠିକ୍ ଅଛି, ଜୟ ଢୋଲକିଆ ଚାଲିଗଲେ, କିନ୍ତୁ ବିଜେଡ଼ି ଅଛି, ବିଜେଡ଼ିର ସଂଗଠନ ଅଛି, ନବୀନ ପଟ୍ଟନାୟକ ଅଛି, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି ଆପଣମାନେ କହୁଛନ୍ତି। କ'ଣ ଜଣେ କେହି ସତ୍ସାହସର ସହ କହିପାରୁନାହାନ୍ତି ଯେ ମୁଁ ନିର୍ବାଚନ ଲଢ଼ିବି, ମୋତେ ଟିକେଟ୍ ଦିଅନ୍ତୁ? କାହିଁକି? କ'ଣ ପାଇଁ ଏ ଆତ୍ମବିଶ୍ୱାସର ଅଭାବ କ'ଣ ପାଇଁ ବିଜୁ ଜନତା ଦଳରେ ଦେଖାଦେଇଛି? ଯେଉଁ ଦଳର ଟିକେଟ୍ ପାଇବା ପାଇଁ IAS officer, IPS officer, ନେତା, ମନ୍ତ୍ରୀ, ପ୍ରଶାସକ, କ୍ଷମତାଶାଳୀର ବଡ଼ ବଡ଼ ଲୋକ ସମସ୍ତେ ଲାଇନରେ ଲଗାଉଥିଲେ, ସମସ୍ତେ ଆଶାୟୀ ଥିଲେ, ମାନେ ଆଶା ପ୍ରକାଶ କରୁଥିଲେ ଯେ ଆମକୁ ଟିକେଟ୍ ଯଦି ନବୀନ ପଟ୍ଟନାୟକ ଦିଅନ୍ତି ଆମେ ଜିତିଯିବୁ, କାରଣ ଆମ ପଛରେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି। 17 ମାସ ଭିତରେ କ'ଣ ଏମିତି ସବୁ ପରିବର୍ତ୍ତନ ହେଇଗଲା ଯେ ନବୀନଙ୍କର କରିସ୍ମା ଆଉ କାମ କରୁନି ବା ବିଜୁ ଜନତା ଦଳର ସେ କରିସ୍ମା ଆଉ ନାହିଁ? ଯଦି ବିଜୁ ଜନତା ଦଳର ଦେଢ଼ ବର୍ଷ ବା 17-18 ମାସ ଭିତରେ ଏ ସ୍ଥିତି, ତାହେଲେ ଆଉ ଦେଢ଼ 3 ବର୍ଷ ବା 3.5 ବର୍ଷ ପରେ ବିଜୁ ଜନତା ଦଳ ଯେତେବେଳେ ସାଧାରଣ ନିର୍ବାଚନ ବା ବିଧାନସଭା ନିର୍ବାଚନକୁ ଓହ୍ଲେଇବ, ତାହେଲେ ସ୍ଥିତି ତ ୟାଠାରୁ ଆହୁରି ଭୟଙ୍କର ହେଇଥିବ। ତାମାନେ କ'ଣ ଆଉ କେହି ବିଜୁ ଜନତା ଦଳ ଟିକେଟ୍ ନେବା ପାଇଁ କି ଆଗ୍ରହୀ ନୁହନ୍ତି, ନା ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏ ରେସ୍ରୁ ହଟି ସାରିଛି ବା କିଛି ଷଡ଼ଯନ୍ତ୍ର କରାଯାଇଛି ହଟିଯିବା ପାଇଁକି, ଯାହାଫଳରେ ନେତାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଗୋଟେ ଜାଣିଶୁଣି ହାରିବା ପାଇଁକି? ବରଂ ସେମାନେ ଏକ ସହଜ ବିଜୟ ଜୟ ଢୋଲକିଆଙ୍କୁ ଦେବା ପାଇଁକି ଭିତରେ କିଛି ବୁଝାମଣା ହେଇଛି କି? ନହେଲେ ବିଜୁ ଜନତା ଦଳ କେବଳ କୋର କମିଟି ଗଠନ କରିବା, ନେତାଙ୍କୁ ନୂଆପଡ଼ା ପଠାଇବା, ପୁଣି ଥରେ ନବୀନ ନିବାସକୁ ଡାକିବା, ଏସବୁଥିରେ କିଛି ମୂଲ୍ୟ ନାହିଁ। କର୍ମୀ ଚାହୁଁଛି ଯେ ତାର ପ୍ରାର୍ଥୀ କିଏ ହେବ ନୂଆପଡ଼ାର, ବିଜୁ ଜନତା ଦଳ ଘୋଷଣା କରୁ। ଯଦି ବିଜୁ ଜନତା ଦଳ ପାଖେ ପ୍ରାର୍ଥୀ ନାହିଁ, ବିଜୁ ଜନତା ଦଳ ନିର୍ବାଚନରୁ ଓହରି ଯାଉ। ଆବଶ୍ୟକତା ନାହିଁ ନିର୍ବାଚନ ଲଢ଼ିବାର। ଆମ ପାଖେ ପ୍ରାର୍ଥୀ ନାହାନ୍ତି, ଆମ ପ୍ରାର୍ଥୀକୁ ଅନ୍ୟ ଜଣେ ହରଣଚାର କରି ନେଇଗଲେ, ଆମ ପ୍ରାର୍ଥୀକୁ ଅନ୍ୟ ଜଣେ କିଣି ନେଇଗଲେ। ତେଣୁ ଆମ ପାଖରେ ଆମେ ଦ୍ୱିତୀୟ ଲାଇନ୍ର ନେତା ଠିଆ କରିନୁ, ଜାଣିଶୁଣି ଠିଆ କରିନୁ। କାରଣ ଆମେ ଗୋଟେ ଲାଇନ୍ରେ ଚାଲିଛୁ ଯେ ନେତାର ପୁଅ ନେତା, ବିଧାୟକର ପୁଅ ବିଧାୟକ, ଏମ୍ପିର ପୁଅ ଏମ୍ପି, ଏଇ ଫର୍ମାଟ୍ରେ ଆମେ ଆମର ଟିକେଟ୍ ଦେବୁ। ଯଦି ବାଇଚାନ୍ସ ସେଇ ନେତାର ପିଲା ଆଉ କେଉଁ ଦଳକୁ ଚାଲିଗଲା, ତାହେଲେ ଆମର ଶୂନ୍ୟ ସ୍ଥାନ, ଆମର ବନ୍ଧନୀ ଭରିବା ପାଇଁ କେହି ନାହାନ୍ତି। ତେଣୁ ବିଜୁ ଜନତା ଦଳର ଏଇ ଯେଉଁ ବୈକଲ୍ୟ, ଏଇ ଯେଉଁ ବିଚିତ୍ର ସ୍ଥିତିର ସେମାନେ ସାମ୍ନା କରୁଛନ୍ତି, ଅତ୍ୟନ୍ତ ଅସହାୟ ସ୍ଥିତି। ଆଉ ବିଜୁ ଜନତା ଦଳ ମଧ୍ୟ ଭଲ ଭାବେ ଜାଣିଛି ଏ ନିର୍ବାଚନରେ ତାଙ୍କ ହାତରୁ ଗୋଟିଏ ଆସନ ଖସି ଯାଇଛି। ତେଣୁ ସେମାନେ ଆଉ ସେଥିପାଇଁ ବେଶୀ ବିବ୍ରତା ଦେଖାଉନାହାନ୍ତି ବା ବ୍ୟଗ୍ରତା ଦେଖାଉନାହାନ୍ତି, ବରଂ ପରିସ୍ଥିତି ସହିତ କେମିତି ଆଡ଼ଜଷ୍ଟ କରିହେବ ବା ସାଲିସ କରିହେବ, ଲଢ଼ିବା ମନୋବୃତ୍ତି ଛାଡ଼ି ସାଲିସର ମନୋବୃତ୍ତି ବା ସନ୍ଧିର ମନୋବୃତ୍ତିରେ ଆଗଉଛନ୍ତି।